ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା।
ଫସଲଟିଏ ଚାଷ କଲେ ସେଥିରେ ରୋଗପୋକ ଦେଖାଯିବା ସ୍ୱାଭାବିକ, କିନ୍ତୁ ଏହାର ନିୟନ୍ତ୍ରଣ ପାଇଁ ରାସାୟନିକ ଜୀବନାଶକ ଦ୍ରବ୍ୟ ପ୍ରୟୋଗ ଏକମାତ୍ର ପନ୍ଥା ନୁହେଁ। ଆମ ଚାଷୀମାନେ ଫସଲର ଶତ୍ରୁମାନଙ୍କୁ ଦମନ ପାଇଁ ବହୁଳ ମାତ୍ରାରେ ବିଭିନ୍ନ ରାସାୟନିକ ଜୀବନାଶକ ଦ୍ରବ୍ୟମାନ ପ୍ରୟୋଗ କରିଥାନ୍ତି। ଫଳରେ ପରିବେଶ ଦୂଷିତ ହେବା ସହିତ ନାନାବିଧ ସମସ୍ୟାମାନ ସୃଷ୍ଟି ହୋଇଥାଏ। ଆଜି ଆସନ୍ତୁ ଜାଣିବା ବିଭିନ୍ନ ରାସାୟନିକ ବିଷର ସିଞ୍ଚନ ପୂର୍ବରୁ କିଛି ସାବଧାନତା ବିଷୟ।
ତାପରେ ହେଉଛି ଆପଣଙ୍କର ମନେକର କୌଣସି ଅବସ୍ଥାରେ ଆପଣଙ୍କର ବେଳେବେଳେ ନଜଲରେ ଜାମ୍ ହେଇଯାଇଥାଏ, ସମୟରେ ଆମେ ସବୁବେଳେ ସତର୍କତା ନେବା କି ଆମେ କେବେ ବି ନିଜ ପାଟିରେ ସେଟାକୁ ଫୁଙ୍କିକି ସଫା କରିବା ନାହିଁ। ଗୋଟେ ବ୍ରସ୍ ଦ୍ୱାରା ଆମେ ନଜଲଟିକୁ ସଫା କରିପାରିବା। କାହିଁକିନା ଆମେ ଫୁଙ୍କିକି ସଫା କରିବା ଦ୍ୱାରା ତ କି ଆମେ ବେଳେବେଳେ ଟାଙ୍କି ବି ଶୁଙ୍ଘି ଦିଅନ୍ତି କି ଆଗରୁ ଧୁଆ ହେଇଛି ନା ନାହିଁ। ତ ସେଇ ସବୁ ଇଏକୁ ଆମେ ସାବଧାନତା ନେବା ଦରକାର, ଯଦ୍ୱାରା କି ଆମେ ସେଇଟା ଶୁଙ୍ଘି ଦିଅନ୍ତି ଏବଂ ସେଇ ଦ୍ୱାରା ମଧ୍ୟ ଆମ ଦେହ ଭିତରକୁ ଯେତିକି ଗ୍ୟାସ୍ ଯାଏ ସେଇଟା ଆମ ପାଇଁ ବହୁତ କ୍ଷତିକାରକ ଥାଏ। ତ ସବୁବେଳେ ମନେ ରଖିବା କି ଆମେ କେବେ ବି ସେ ନଜଲଟିକୁ ପାଟିରେ ଫୁଙ୍କିବା ନାହିଁ କିମ୍ବା ସେ ଟାଙ୍କିକୁ କେବେ ଶୁଙ୍ଘିବା ନାହିଁ। ସେ ନଜଲଟିକୁ ଆମେ ସବୁବେଳେ ବ୍ରସ୍ ଦ୍ୱାରା ବା ଯେଉଁ ଟୁଥବ୍ରସ୍, ଆମେ ଦାନ୍ତ ଘଷା ବ୍ରସ୍ ଦ୍ୱାରା ଆମେ ସଫା କରିବା ଏବଂ ସେଇ ବ୍ରସ୍ଟିକୁ ଆମେ ସେମିତି ଅଲଗା ଜାଗା ରଖିବା, ଯେମିତି ଆଉ କିଏ ତାକୁ ବ୍ୟବହାର ନ କରିବ। ତାପରେ ହେଉଛି ଆମେ ଯେଉଁ ଜାଗାରେ ସ୍ପ୍ରେ କରିବା, ମନେକର ଆପଣ ଯେଉଁ ବିଲରେ ସ୍ପ୍ରେ କଲେ, ଆପଣ ଯଦି ପୋକମରା ପକେଇଛନ୍ତି, ସେଇ ଜାଗାକୁ ଆପଣ ଦେଖିବେ ଯେମିତି କୌଣସି ପ୍ରକାରର ସେ ଲୋକ ଯାଇକି ସେଇଠୁ ଜିନିଷ ନ ଛିଣ୍ଡେଇ ଆଣି ସାଙ୍ଗେ ସାଙ୍ଗେ ବ୍ୟବହାର ନ କରନ୍ତୁ, ବା ଯଦି ଆପଣ ହର୍ବିସାଇଡ୍ ପକେଇଛନ୍ତି, ଆପଣ ଗୃହପାଳିତ ପଶୁମାନେ ଯାଇକି ସେ ଘାସରେ ନ ଚରନ୍ତୁ। କାହିଁକିନା ସଙ୍ଗେ ସଙ୍ଗେ ଆଟଲିଷ୍ଟ ଗୋଟେ 3-4 ଦିନ କି 7 ଦିନ ନ ଛାଡ଼ିଲେ ସେଇ ଜାଗାଟାକୁ, ତ ଯିଏ ବି ତାକୁ ସେବନ କରିବେ, ସେ ଗୃହପାଳିତ ପଶୁ ଘାସରେ ଚରନ୍ତୁ ବା ଆପଣ ଫଳ ପରିବା ୟୁଜ୍ କରନ୍ତୁ, ସେ ଦ୍ୱାରା ଆପଣ ଦେହ ଭିତରକୁ ସେଇଟା ଯାଇଥାଏ ଏବଂ କିଛି ନା କିଛି କ୍ଷତି ଘଟାଇଥାଏ। ତେଣୁ ସେଇ ସବୁ ପ୍ରକାର ସତର୍କତା ମଧ୍ୟ ନେବା ଦରକାର। ତାପରେ ହେଉଛି ଆମର ସ୍ପ୍ରେ କରିବା ସମୟରେ କ'ଣ କ'ଣ ସତର୍କତା ନେବା। ସ୍ପ୍ରେ କରିବା ସମୟରେ ମାନେ ଅତି ଖରାଟିଆ ପାଗ ଯଦି ଆପଣ କଣ୍ଟିନ୍ୟୁଅସ୍ ରହୁଛି, ସେଇ ସମୟରେ ସ୍ପ୍ରେ କରିବା କଥା ନୁହେଁ। ସବୁବେଳେ ଏଇଟା ଗୋଟେ ପ୍ରାକ୍ଟିସ୍ ରହିବା ଦରକାର କି ଆପଣ ସବୁବେଳେ ସନ୍ଧ୍ୟା ସମୟରେ, ମାନେ 4ଟା 5ଟା ସମୟରେ ସ୍ପ୍ରେ କରିବା କଥା। ସକାଳୁ ସକାଳୁ ସ୍ପ୍ରେ କରିବା କଥା ନୁହେଁ। କାହିଁକି ନା ସକାଳୁ ସ୍ପ୍ରେ କଲେ ଆମ ଫସଲରେ ଯେଉଁ ମହୁମାଛି ମାନେ ଆସିକି ପରାଗ ସଙ୍ଗମରେ ସାହାଯ୍ୟ କରିଥାନ୍ତି, ସେମାନେ ମରିଯାଇଥାନ୍ତି ସେ ସ୍ପ୍ରେ ଇଏ ଦ୍ୱାରା। ତେଣୁକରି ସବୁବେଳେ ଆମେ ଭାବିବା କଥା କି ସନ୍ଧ୍ୟାବେଳେ ସ୍ପ୍ରେ କରିବା କଥା, କି ତା ପରଦିନ ସକାଳକୁ ତାର ଟିକେ ଗନ୍ଧଟା କମିଯାଇଥିବ ଏବଂ ସେମାନେ ତାଙ୍କର ଆରାମସେ ଆସି ପରାଗ ସଙ୍ଗମ କରିପାରିବେ। ତାପରେ ହେଉଛି ଆମେ ଯେତେବେଳେ ସ୍ପ୍ରେ କରିବା, ସେତେବେଳେ ତାର ଆଟଲିଷ୍ଟ ମାନେ ଗୋଟେ 5 ଘଣ୍ଟା ପରେ ବର୍ଷା ହେବା କଥା। ଯଦି ଆପଣ ମେଘୁଆ ପାଗ ଉଠିଛି ବା ମେଘ ଉଠେଇଛି, ସେଇ ସମୟରେ ଜମା କୌଣସି ପ୍ରକାରର ସିଞ୍ଚନ କରନ୍ତୁ ନାହିଁ। କାହିଁକିନା ସେ ଆପଣ ସିଞ୍ଚନ କରିବାର 3-4 ଘଣ୍ଟା ପରେ ବି ଯଦି ବର୍ଷା ହେଇଯିବ, ସବୁ ଧୋଇ ହେଇଯିବ ଏବଂ ଆପଣ କିଛି କାମରେ ଲାଗିବ ନାହିଁ। କିମ୍ବା ଇମିଡ଼ିଏଟ୍ ବର୍ଷା ସରିବା ପରେ ମଧ୍ୟ ସ୍ପ୍ରେ କରନ୍ତୁ ନାହିଁ। କାହିଁକିନା ଗଛ ଉପରେ ଯେତିକି ପାଣି ଥିବ, ଆପଣ ଯେଉଁ ପାଣିରେ ମିଶେଇକି ପକେଇବେ, ସେଇଟା ଆହୁରି ଡାଇଲ୍ୟୁଟ୍ ବା ଆହୁରି ତାର ମାନ କମିଯିବ ଏବଂ ଆପଣଙ୍କ କାମରେ ଲାଗିବ ନାହିଁ। ତେଣୁକରି ବର୍ଷା ଯଦି ଉଠେଇଛି, ସାଙ୍ଗେ ସାଙ୍ଗେ 3 ଘଣ୍ଟା ଭିତରେ ବର୍ଷା ହେଇଯିବା ଭଳିଆ ଲାଗୁଛି, ତେବେ ବି ସ୍ପ୍ରେ କରନ୍ତୁ ନାହିଁ କି ହଠାତ୍ ବର୍ଷା ଛାଡ଼ିଯିବା ପରେ ମଧ୍ୟ ସ୍ପ୍ରେ କରନ୍ତୁ ନାହିଁ। ତାପରେ ହେଉଛି ଅତି ଜୋରରେ ପବନ ହେବା ସମୟରେ ମଧ୍ୟ ସ୍ପ୍ରେ କରନ୍ତୁ ନାହିଁ ଏବଂ ଯଦି ଅତି ଆବଶ୍ୟକ ଅଛି ଆପଣ ସ୍ପ୍ରେ କରୁଛନ୍ତି, ତେବେ ପବନର ଗତି ଯେଉଁ ଦିଗରେ ପବନ ବହୁଛି ସେଇ ଦିଗରେ କରନ୍ତୁ, ତାର ବିପରୀତ ଦିଗରେ କେବେ ସ୍ପ୍ରେ କରନ୍ତୁ ନାହିଁ। କାହିଁକିନା ତା ଦ୍ୱାରା ସେସବୁ ସ୍ପ୍ରେ ସଲ୍ୟୁସନ୍ ବା ସେଇ ଯେଉଁ ଦ୍ରବଣ ସବୁ ଆପଣଙ୍କ ଉପରକୁ ହିଁ ଛିଟକିକି ଆସିବ, ଯଦ୍ୱାରା କି ଆପଣଙ୍କ ମୁହଁ, ନାକ ଏବଂ ପାଟିରେ ପଶିବ ଏବଂ ଆପଣଙ୍କ ପାଇଁ କ୍ଷତିକାରକ ରହିବ। ତେଣୁକରି ସବୁବେଳେ ଭାବିବେ କି ପବନ ଗତି ଯେଉଁ ଦିଗକୁ ଅଛି, ସେଇ ଦିଗକୁ ହିଁ ଆପଣ ସ୍ପ୍ରେ କରିବେ। ଏବେ କିଛି ପ୍ରକାର ସତର୍କତା କହିବି, ଯେମିତି ଆମର ବିଭିନ୍ନ ପ୍ରକାର ସିଞ୍ଚନ ପ୍ରକ୍ରିୟା ଉପରେ କିଛି ପ୍ରକାରର ମୋର ଅଭିଜ୍ଞତା ହିସାବରେ ମୁଁ କହୁଛି। ଯେତେବେଳେ ଆମେ ଉଦାହରଣ ସ୍ୱରୂପ ଆମେ ଯେତେବେଳେ କହୁ କି ଏଇଠି ପତ୍ରମୋଡ଼ା ପୋକ ଲାଗିଯାଇଛି ଏବଂ କାଟପ ହାଇଡ୍ରୋକ୍ଲୋରାଇଡ୍ ଆପଣ ସ୍ପ୍ରେ କରିଦିଅନ୍ତୁ, ତ ଲୋକ କ'ଣ କରନ୍ତି? କାଟପ ହାଇଡ୍ରୋକ୍ଲୋରାଇଡ୍ ଆକ୍ଚୁଆଲି ଆସେ ଆପଣଙ୍କର ଗୋଟେ ସ୍ପ୍ରେ ପାଇଁ ଆସେ, ଯେଉଁଟାକି 50 SP ହିସାବରେ ଆସେ, ଆଉ ଗୋଟେ ଆପଣ ଗ୍ରାନୁଲ ଆସେ। ତ ଲୋକ କ'ଣ କରନ୍ତି, ତାଙ୍କ ପାଇଁ ଗ୍ରାନୁଲ ଥିଲେ ସେମାନେ ଗ୍ରାନୁଲକୁ ପାଣିରେ ଗୋଳେଇକି ପକେଇ ଦିଅନ୍ତି, ଯଦ୍ୱାରା କି ସେଇଟା କିଛି କାମ ଦେଇନଥାଏ। କାରଣ ଗ୍ରାନୁଲଟା ଆପଣଙ୍କର ସ୍ପ୍ରେ ହେଇପାରିବନି, ସେଇଟା ସେ ପାଣିରେ ମିଶିକି ସ୍ପ୍ରେ ହେଇପାରିବନି। ତେଣୁକରି ସେଇ ପ୍ରକାର ଭୁଲ କରନ୍ତୁନି। ଯେଉଁ ଔଷଧଟି ଯେମିତି ଆପଣଙ୍କର ଯେଉଁଟା ସ୍ପ୍ରେ ପାଇଁ ଆପଣଙ୍କୁ ରେକମେଣ୍ଡ କରାହେଉଛି ବା ଅନୁମୋଦନ କରାହେଉଛି, ସେଇଟାକୁ ସେଇଥିପାଇଁ ବ୍ୟବହାର କରନ୍ତୁ ଏବଂ ଗ୍ରାନୁଲଟିକୁ କେବଳ ଆପଣ ଯେମିତି ମୁଁ କୁହାଯାଏ କି ବାଲି ସହିତ ମିଶେଇକି ଡାଇରେକ୍ଟ ଆପଣ ଫିଲ୍ଡରେ ପକାନ୍ତୁ। ସେହିପରି ଯେମିତି ଯେଉଁଟା ଆପଣ ପତ୍ର ସିଞ୍ଚନ ବା ଫସଲ ଉପରେ ସିଞ୍ଚନ କରିବା ପାଇଁ କୁହା, ସେଇଟା ପତ୍ର ସିଞ୍ଚନ ସେଇ କାହିଁକିନା ଆମର କୁହାଯାଏ କ୍ଲୋରୋପାଇରିଫସ୍ ଆମେ 2 ml recommend କରୁ ଲିଟର ପ୍ରତି ପାଣିରେ ପତ୍ର ସିଞ୍ଚନ କରିବା ପାଇଁ ଏବଂ 5 ml recommend କରୁ ମାଟି ଭିଜା କରିବା ପାଇଁ। ତେଣୁକରି ସବୁବେଳେ ଯେଉଁ ପତ୍ର ସିଞ୍ଚନ ପାଇଁ ପତ୍ର ସିଞ୍ଚନ କରନ୍ତୁ ଏବଂ ମାଟି ଭିଜା ପାଇଁ ଯେଉଁ ଅନୁପାତରେ ଆପଣଙ୍କୁ ଅନୁମୋଦନ କରାହେଇଥାଏ, ସେଇ ହିସାବରେ ଆପଣ ବ୍ୟବହାର କରନ୍ତୁ। ତା ସହିତ ମୁଁ ଶେଷରେ ଆପଣଙ୍କୁ କହିବି, ଯେଉଁ ଆପଣ ଔଷଧଟିକୁ ବ୍ୟବହାର କରୁଛନ୍ତି, ଯେତେବେଳେ ଆପଣ ସେଇଟା ପାଇଁ ଯେତେବେଳେ ପୋଖରୀରୁ ବା କେଉଁଠୁ ପାଣି ଆଣିକି ଭରିକି ତାକୁ ବ୍ୟବହାର କରୁଛନ୍ତି, ସେଟାକୁ ଦ୍ରବଣ ବନାଉଛନ୍ତି, ତ ସେଇ ସମୟରେ ଯେତେବେଳେ ବଳି ଯାଉଛି ବା ଆପଣ ତାକୁ ଧୋଇବେ ବା ବୋତଲଟି ସରିଗଲା, ସେଇ ସ୍ପ୍ରେ ଯେଉଁ ଔଷଧ ବୋତଲଟି, ତାକୁ କେମିତି ଆପଣ ଡିସ୍ପୋଜ୍ ବା ଆମେ ଯେଉଁ କହୁଛେ ତାକୁ କେମିତି ଅତିରିକ୍ତ ବର୍ଜ୍ୟବସ୍ତୁ କେମିତି ଆପଣ ଠିକ୍ ଜାଗାରେ ତାକୁ ଇଏ କରିବେ। ସ୍ପ୍ରେ ଯେତେବେଳେ ଆପଣ ସ୍ପ୍ରେ ଟାଙ୍କିଟିକୁ ସଫା କରିବେ, ସେତେବେଳେ କେବେ ବି ସେ ପାଣିକୁ କୌଣସି କେନାଲରେ ବା ନାଳରେ ଯେଉଁଠି ଲୋକମାନେ ପାଣି ବ୍ୟବହାର କରୁଛନ୍ତି ସେଇ ଜାଗାରେ ଆପଣ ନିଷ୍କାସିତ କରନ୍ତୁ ନାହିଁ। କୌଣସି ଖାଲି ପଡ଼ିଆ ପଡ଼ିଥିବା ଜାଗାରେ ତାକୁ ଧୋଇକି ସେ ପାଣିକୁ ଛାଡ଼ି ଦିଅନ୍ତୁ। ଯେଉଁ ବୋତଲ ଆପଣଙ୍କର ଔଷଧ ସରିଗଲା, ସେଇ ବୋତଲଟିକୁ ଭଲ ଭାବରେ ଧୋଇ ତାକୁ ଫଟାଇ ଦେଇ ସେ ଭିତରେ ପାଖରେ ଫୋପାଡ଼ି ଦିଅନ୍ତୁ, ଯେମିତି ତାକୁ ଆଉ ଦିନେ କିଏ ବ୍ୟବହାର ନ କରିପାରିବ। କାହିଁକିନା ତା ଭିତରେ ଅନ୍ୟ କିଛି ଜିନିଷ ରଖି ଜଣେ ଯଦି ବ୍ୟବହାର କରିବ, ତେବେ ତାହା ଶରୀର ପାଇଁ କ୍ଷତିକାରକ ଥାଏ। ତେଣୁକରି ଏଇସବୁ ଛୋଟ ଛୋଟ କଥା ମନେ ରଖିବା ଦରକାର ଏବଂ ଏଇସବୁ ଛୋଟ ଛୋଟ ସତର୍କତା ବା ସାବଧାନତା ସହିତ ଯଦି ରଖି ଆମେ ଆମର ସିଞ୍ଚନ ପ୍ରକ୍ରିୟା ବା ଫସଲ ସିଞ୍ଚନ, ଯେଉଁଟା ଗୋଟେ ମୁଖ୍ୟ ଆମର ପ୍ରାକ୍ଟିସ୍ ବା ଆମେ ଫସଲରେ ଦରକାର ଥାଏ, ତାକୁ କରିବା, ତେବେ ଆମେ ସୁରକ୍ଷିତ ରହିବା ଏବଂ ଆମ ଫସଲ ମଧ୍ୟ ସୁରକ୍ଷିତ ରହିବ।
ଦର୍ଶକ ବନ୍ଧୁ, ଆମର ନିତିଦିନିଆ ପନିପରିବା ବଜାରରେ ଲତା ଜାତୀୟ ପନିପରିବାର ଚାହିଦା ବେଶୀ ଥାଏ। ଚାଷୀ ଭାଇମାନେ, ଆପଣମାନେ ନିଶ୍ଚୟ କିଛି ନା କିଛି ଲତା ଜାତୀୟ ପନିପରିବା ଚାଷ କରୁଥିବେ ଆଉ କରୁଛନ୍ତି ମଧ୍ୟ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଚାଷର ଉତ୍ପାଦିତ କମି ଆସୁଛି କାହିଁକି? କାରଣ ଆଗରୁ ଚାଷୀମାନେ ଏହିସବୁ ପନିପରିବା ଗୁଡ଼ିକ ମାଟିରେ ମଡ଼ାଇ କରୁଥିଲେ। ଯଦି ଚାଷୀ ଭାଇମାନେ ଟ୍ରେଲି ପ୍ରଣାଳୀରେ ଚାଷ କରିବେ, ତେବେ ଭଲ ଉତ୍ପାଦନ କରିପାରିବେ।
ଆମର ଯେଉଁ ଆମେ ବାଉଁଶକୁ ବାଉଁଶ ସବୁ ଦେଇକିରି ସେଥିରେ ସବୁ ଜିଆଇ ତାର ହେଉ କିମ୍ବା ଆପଣଙ୍କ ସୁତୁଲି ହେଉ, ସେଇଗୁଡ଼ିକ ଆପଣ ଦେଇକି ଗୋଟେ ସିଙ୍ଗିଲ୍ ଲାଇନ୍ରେ ଆପଣ ତାକୁ ରଞ୍ଜା ଭଳିଆ ତାକୁ ପ୍ରସ୍ତୁତ କରିବେ। ଏବଂ ଆପଣ ଯେଉଁ ମନ୍ଦା କରୁଛନ୍ତି, ମନ୍ଦା କରିବେ 3 ଫୁଟରେ 3 ଫୁଟ ମନ୍ଦା କରିବେ ଏବଂ ଗୋଟେ ମନ୍ଦା ଗୋଟେ ଲାଇନ୍ରୁ ଆଉ ଅନ୍ୟ ଲାଇନ୍ ଆପଣଙ୍କର 3 ଫୁଟ ଡିଷ୍ଟାନ୍ସ ରଖିବେ। ଏବଂ ମନ୍ଦାରେ ମନ୍ଦାରେ ଆପଣ 4ଟା ମଞ୍ଜି ଜାଗାରେ 2ଟା ମଞ୍ଜି ଆପଣ ଲଗାନ୍ତୁ। ଏବଂ ସେଇଟା ଯେଉଁ 2ଟା ଆପଣଙ୍କର ମନ୍ଦା, ଯେଉଁ ମନ୍ଦା ଗୁଡ଼ିକ ଆପଣ କରିଲେ, ସେଇ ମନ୍ଦା ଲାଇନ୍ରେ ଆପଣ ବାଉଁଶକୁ 5 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ବାଉଁଶ ଦିଅନ୍ତୁ। ସେଇ ବାଉଁଶରେ ଆପଣ ଜିଆଇ ତାର, ଆଗରୁ ଆମେ ଯେଉଁଟା କହୁଥିଲେ ଯେ ଜିଆଇ ତାରରେ ଆମେ ବାଉଁଶର 5 ଫୁଟ ହାଇଟ୍ରେ ଆମେ ଜିଆଇ ତାର ଗୋଟେ ବାନ୍ଧିଦେବା। ଏବଂ ମୂଳ ଯେଉଁ ଆମର ଗଛ ଯେତେବେଳେ ଆପଣଙ୍କର ବଢ଼ିବ, ସେତେବେଳେ ସେ ଗଛକୁ ସୁତୁଲି ଦ୍ୱାରା ସେ ଜିଆଇ ତାରକୁ ବାନ୍ଧି ଦିଅନ୍ତୁ। ତା ଫଳରେ କ'ଣ ହେବ ନା, ଡଙ୍କଟା ମାଡ଼ିକିରି ସୁତୁଲିରେ ମାଡ଼ିକି ଯେତେବେଳେ ଜିଆଇ ତାରକୁ ଆପଣଙ୍କର ଧରିବ, ସେ ଗୋଟିଏ ଲାଇନ୍ରେ ଆପଣଙ୍କର ଡଙ୍କଟା ହେଇଥିବ। ଆଉ ସେଥିରେ କ'ଣ ହେବ ନା, ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼ିପାରୁଥିବ ଏବଂ ବାୟୁ ଚଳାଚଳ ହେଇପାରିବ। ସେଥିରେ ଦେଖିବେ ଆପଣ ରୋଗ ପୋକ ବହୁତ କମ୍ ଲାଗିବ। ଏଇ ଯଦି ଆମେ ଗୋଟିଏ ଲାଇନ୍ ଆମର ଟ୍ରେଲିଂ ସିଷ୍ଟମରେ କରିବା। ବର୍ତ୍ତମାନ ଆପଣ ଏଇ ବୈଜ୍ଞାନିକ ପଦ୍ଧତିରେ କରନ୍ତୁ, ଦେଖିବେ ଆପଣଙ୍କ ରୋଗ ପୋକ ବି ସମସ୍ୟା ବହୁତ କମିଯିବ ଏବଂ ଆପଣଙ୍କର ଯେଉଁ ଫଳ ଗୁଡ଼ିକ ଆସିବ, ଦେଖିବେ ବହୁତ ଭଲ ଫଳ ଆସିବ, ରୋଗ ପୋକ କିଛି ଲାଗିନଥିବେ। ଆଉ ଯେଉଁ ମାଟିରେ ଲାଗିକି ଗୋଟେ ପଟ ଦେଖୁଥିବେ ଧଳା ହେଇଯାଉଛି, ଅନ୍ୟ ପଟଟା ସବୁଜ ଥିବ, ଏଇ ଯେଉଁ ଆମର ଟ୍ରେଲିଂ ସିଷ୍ଟମରେ ସେ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତେଣୁ ଏଇ ଆଜିକାଲି ଆମର ଜିଆଇ ତାର ଯେଉଁଟା କହୁଥିଲେ, ଜିଆଇ ତାରରେ ଆଗରୁ ଆମେ କରୁଥିଲେ, ଯେଉଁଟା ଜିଆଇ ତାରରେ ସବୁ କରୁଥିଲେ, ବର୍ତ୍ତମାନ ଏବେ ନାଇଲନ୍ ସୁତୁଲି ଆସୁଛି। ସେଇ ନାଇଲନ୍ ସୁତୁଲିକି ଆପଣଙ୍କ ବ୍ୟବହାର କରନ୍ତୁ। ଜିଆଇ ତାର କଲେ ବହୁତ ଟିକେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁ ଜିଆଇ ତାର ପରିବର୍ତ୍ତେ ଆପଣ ନାଇଲନ୍ ସୂତାକୁ ବ୍ୟବହାର କରନ୍ତୁ। 5 ଫୁଟ ଡିଷ୍ଟାନ୍ସ ଉପରେ ଆପଣ ପ୍ରଥମେ ଗୋଟେ ଲାଇନ୍, ଲମ୍ବା ଲାଇନ୍, ଗୋଟେ ଲାଇନ୍ ନାଇଲନ୍ ସୂତା ଦେଇଦିଅନ୍ତୁ ଏବଂ ଗଛର ମୂଳରେ ଯେଉଁ ଆପଣଙ୍କର ଗଛ ଉଠିଲା, ସେଇ ଯେତେବେଳେ ଟିକେ ଡଙ୍କ ମାଡ଼ିବ, ପାଖାପାଖି 2 ଫୁଟ 2.5 ଫୁଟ ହେଇଥିବ, ସେତେବେଳେ ସେଇ ଡଙ୍କକୁ ନାଇଲନ୍ ସୂତାରେ ବାନ୍ଧିକି ସେଇ ଉପର ନାଇଲନ୍ ସୂତାରେ ସଂଯୋଗ କରିଦିଅନ୍ତୁ।
ଚାଷୀ ଭାଇମାନେ, ଆପଣମାନେ ଏବେ ସମସ୍ତେ ଧାନ ଚାଷରେ ବ୍ୟସ୍ତ। ମଝିରେ ବର୍ଷା ନ ହେବାରୁ ଆପଣମାନେ ଟିକେ ଅସୁବିଧାରେ ପଡ଼ିଥିଲେ, କିନ୍ତୁ ଏବେ ବର୍ଷା ହେବା ପରେ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ଏବେ ଧାନ ଫସଲ 20ରୁ 25 ଦିନ ଅବସ୍ଥାରେ ଅଛି। ଏହି ସମୟରେ ଘାସ ବଛା ଏବଂ ସାର ପ୍ରୟୋଗ ଆବଶ୍ୟକତା ରହିଥାଏ। ଅନେକ ଚାଷୀ ଧାନ ରୁଆ ସମୟରେ ଥରେ ମାତ୍ର ସାର ପ୍ରୟୋଗ କରନ୍ତି। ଏହି ଧାନ ଫସଲରେ କ'ଣ ସବୁ ପରିଚାଳନା କରାଯାଏ, ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ଚାଷୀ ଭାଇମାନେ ଧାନ ରୁଆ ରୁଇ କରୁଛନ୍ତି। କେତେ ଚାଷୀ ଧାନ ରୋଇ ସାରିଲେଣି। ଆଉ ଏଇ ଯେଉଁ ଆମର ରୁଆ ଧାନରେ ରାସାୟନିକ ସାରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିପାଇଁ ଆମକୁ ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ଏ ରାସାୟନିକ ସାର ବ୍ୟବହାର କରିବା ଆବଶ୍ୟକ। କିନ୍ତୁ ଯଦି ମୃତ୍ତିକା ପରୀକ୍ଷା ଫଳାଫଳ ଚାଷୀଙ୍କ ପାଖରେ ଉପଲବ୍ଧ ନାହିଁ, ତାହେଲେ ଆମର ଅନୁମୋଦିତ ମାତ୍ରାରେ ଆମେ ରାସାୟନିକ ସାର ବ୍ୟବହାର କରିପାରିବା। ସେଥିପାଇଁ ହେଉଛି ଆମର ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସଫରସ୍ ଓ 16 କେଜି ପଟାସ ଆବଶ୍ୟକ ପଡ଼ିଥାଏ। ଏମାନଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ଯବକ୍ଷାରଜାନ, ସମସ୍ତ ଫସଫରସ୍ ଓ ସମସ୍ତ ପଟାସ ସାର ମୂଳ ସାର ହିସାବରେ ଶେଷ ଓଡ଼ ଚାଷ ପୂର୍ବରୁ ଜମିରେ ପ୍ରୟୋଗ କରିବା ଆବଶ୍ୟକ। ଏହାପରେ ଆମକୁ ପିଲ ସାର ହିସାବରେ 16 କେଜି ଯବକ୍ଷାରଜାନ ଏକର ପ୍ରତି ବ୍ୟବହାର କରିବାକୁ ପଡ଼ିବ ଏବଂ 8 କେଜି ଗର୍ଭ ସଞ୍ଚାର ବେଳେ ଯବକ୍ଷାରଜାନ ସାର ବ୍ୟବହାର କରିବାକୁ ପଡ଼ିଥାଏ। ମୂଳ ସାର ହିସାବରେ ଆମେ ଏକର ପ୍ରତି ୟୁରିଆ 17 କିଗ୍ରା ଏବଂ ସିଙ୍ଗିଲ୍ ସୁପର ଫସଫେଟ୍ 100 କେଜି ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କେଜି ପ୍ରୟୋଗ କରିବା। ଏହା ବ୍ୟତୀତ ଯେଉଁ ଚାଷୀମାନେ DAP ସାର ବ୍ୟବହାର କରୁଛନ୍ତି, ସେମାନେ ଏକର ପ୍ରତି 35 କିଗ୍ରା DAP ବ୍ୟବହାର କରିବେ। ତା ସହିତ ୟୁରିଆ 4 କିଗ୍ରା ଏବଂ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କିଗ୍ରା ବ୍ୟବହାର କରିବେ। ଯେଉଁ ଚାଷୀ ଭାଇମାନେ 20-20-0-13 ବ୍ୟବହାର କରୁଛନ୍ତି, ତାଙ୍କୁ ଏକର ପ୍ରତି 40 କେଜି ଯୁକ୍ତ ସିଙ୍ଗିଲ୍ ସୁପର ଫସଫେଟ୍ 50 କେଜି ଯୁକ୍ତ MOP 27 KG ବ୍ୟବହାର କରିବାକୁ ପଡ଼ିବ। ଏବଂ 10-26-26 ସାର ବ୍ୟବହାର କରୁଥିବା ଚାଷୀମାନଙ୍କୁ ଏକର ପ୍ରତି 62 କେଜି ଯୁକ୍ତ ୟୁରିଆ 4 କେଜି ଶେଷ ଓଡ଼ ଚାଷ ପୂର୍ବରୁ ବ୍ୟବହାର କରିବାକୁ ପଡ଼ିବ। ନୂତନ ସାର ଯେଉଁ ଆସିଛି 16-16-16 ଯଦି ବ୍ୟବହାର କରୁଥିବେ, ତାହେଲେ ଏକର ପ୍ରତି 50 କେଜି ସହିତ ସିଙ୍ଗିଲ୍ ସୁପର ଫସଫେଟ୍ 50 କେଜି ଓ MOP 13 KG ବ୍ୟବହାର କରିବାକୁ ପଡ଼ିବ। ଠିକ୍ ସେହିପରି ଧାଡ଼ି ବୁଣାରେ ଆମେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ଓ ପଟାସ ସାରକୁ ବ୍ୟବହାର କରିବା। ଏକର ପ୍ରତି ସେଥିପାଇଁ ସିଙ୍ଗଲ ସୁପର ଫସ୍ଫେଟ୍ 100 କିଗ୍ରା ଓ ପଟାସ ସାର 27 କିଗ୍ରା ଆମକୁ ଦେବାକୁ ପଡ଼ିବ। ତୃତୀୟରୁ ଚତୁର୍ଥ ସପ୍ତାହ ବେଳକୁ ପ୍ରଥମ ଘାସ ବଛା ବଛି କରିବା ଏବଂ ପ୍ରଥମ ଘାସ ବଛା ବଛି କରିବା ପୂର୍ବରୁ ଅଧା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 35 କେଜି ଏକର ପ୍ରତି ଦେବାକୁ ହେବ। ଠିକ୍ ସେହିପରି ଷଷ୍ଠରୁ ସପ୍ତମ ସପ୍ତାହ ବେଳକୁ ଦ୍ୱିତୀୟ ଘାସ ବଛା ପୂର୍ବରୁ 1/4 ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 17 କେଜି ସାର ଦେବାକୁ ପଡ଼ିବ ଏବଂ ଶେଷରେ ଲିଙ୍ଗ ସଞ୍ଚାର ବେଳକୁ 1/4 ଯବକ୍ଷାରଜାନ ବା ୟୁରିଆ 17 କେଜି ଧାଡ଼ି ବୁଣାରେ ପ୍ରୟୋଗ କରିବା ଆବଶ୍ୟକ। ଯେଉଁମାନେ ଧାନ ଛଟା ବୁଣାରେ କରୁଛନ୍ତି, ସେମାନେ ବେଉଷଣି ସମୟରେ 1/4 ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ସମସ୍ତ ପଟାସ ସାରକୁ ପ୍ରୟୋଗ କରିବାକୁ ପଡ଼ିବ। ଅଳ୍ପ ପାଣି ରଖି ବେଉଷଣି କରିବା ଆବଶ୍ୟକ ଏବଂ ବେଉଷଣିର 15 ଦିନ ପରେ ଅଧା ଯବକ୍ଷାରଜାନ ସାର ବ୍ୟବହାର କରିବେ ଏବଂ 1/4 ଲିଙ୍ଗ ସଞ୍ଚାର ପୂର୍ବରୁ ବ୍ୟବହାର କରିବେ। ସମନ୍ୱିତ ଖାଦ୍ୟ ପରିଚାଳନାରେ ଆମେ କ୍ରମାଗତ ଭାବରେ ଏବଂ ଅବିଚାରିତ ହିସାବରେ ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ହ୍ରାସ ପାଇବାରେ ଲାଗିଛି ଏବଂ ପରିବେଶର ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଆମକୁ ରାସାୟନିକ ସାର ସହିତ ଜୈବିକ ଖତ, ସବୁଜ ସାର, ଜୀବାଣୁ ସାର ଏବଂ ଜୈବିକ ସାର ବ୍ୟବହାର କରିବାକୁ ପଡ଼ିବ। ଜୈବିକ ଖତ ହିସାବରେ ଏକର ପ୍ରତି ଆମେ 2 ଟନ୍ ସଢ଼ା ଗୋବର ଖତ ବା ସଢ଼ା କମ୍ପୋଷ୍ଟ ଖତ କିମ୍ବା ଆମେ ଜିଆ ଖତ ମଧ୍ୟ ବ୍ୟବହାର କରିପାରିବା। ସେହିପରି ସବୁଜ ସାର ହିସାବରେ ଧଣିଚାକୁ ଆମେ ବୁଣିପାରିବା। ଧଣିଚା ଏକର ପ୍ରତି 10 କେଜି ବୁଣାଯାଇଥାଏ ଏବଂ ରୁଆର 15 ଦିନ ପୂର୍ବରୁ ଏହାକୁ ମାଟିରେ 6 ସପ୍ତାହ ବେଳକୁ ମାଟିରେ ହଳ କରି ବା ଟ୍ରାକ୍ଟର ଚଲେଇ ମିଶାଇ ଦେବାକୁ ପଡ଼ିଥାଏ। ଏଜୋଲାକୁ ଆମେ ରୋଇବା ପୂର୍ବରୁ 2-3 ସପ୍ତାହ ପୂର୍ବରୁ ମଧ୍ୟ ବ୍ୟବହାର କରିପାରିବା। ଆଉ ସେହି ସମୟରେ 10 ସେଣ୍ଟିମିଟର ଠିଆ ପାଣି ରଖି ଆମେ 40ରୁ 80 କେଜି ଗୋଟେ ଏକର ପ୍ରତି ଏଜୋଲା ଜମିରେ ପ୍ରୟୋଗ କରିପାରିବା ଏବଂ ତାକୁ ବଢ଼ିବା ପାଇଁ ସିଙ୍ଗଲ ସୁପର ଫସ୍ଫେଟ୍ 25 କେଜି ଦେବାକୁ ପଡ଼ିଥାଏ। ଏହାଦ୍ୱାରା ଜମି 4 ଟନ୍ ଜୈବିକ ଖତ ପାଇପାରିଥାଏ ଏବଂ ଏହା 8ରୁ 16 କେଜି ଯବକ୍ଷାରଜାନ ଫସଲକୁ ଯୋଗାଇଥାଏ। ରୋଇବା ପରେ ମଧ୍ୟ ଆଜୋଲା ବ୍ୟବହାର କରାଯାଇପାରିବ। ସେଥିପାଇଁ ଆମକୁ ରୋଇବାର 7 ଦିନ ପରେ ଏକର ପ୍ରତି 4 କୁଇଣ୍ଟାଲ ଏଜୋଲା ଛାଡ଼ିବାକୁ ପଡ଼ିବ ଏବଂ ଏହାର 3 ସପ୍ତାହ ବେଳକୁ ପାଣି କମ୍ କରି ୱିଡର ଚଲେଇ ଏହାକୁ ମାଟିରେ ମିଶାଇ ଦିଆଯାଇପାରିବ। ସେହିପରି ବିଜିଏ ବା ନୀଳହରିତ ଶୈବାଳ ରୁଆର 8ରୁ 10 ଦିନ ମଧ୍ୟରେ ଆମେ ପ୍ରୟୋଗ କରିପାରିବା। ଏକର ପ୍ରତି 4ରୁ 8 କେଜି ଏହା ପ୍ରୟୋଗ କରାଯାଇଥାଏ, ଯାହାକି ଏକର ପ୍ରତି 8ରୁ 12 କେଜି ଯବକ୍ଷାରଜାନ ଫସଲକୁ ଯୋଗାଇଥାଏ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ନିମାପଡ଼ା ଗ୍ରାମର ଚାଷୀ ରମେଶ କୁମାର ପ୍ରଧାନ, ସେ ଭର୍ଟିକାଲ ବା ଭୂଲମ୍ବ ଗାର୍ଡେନ ପ୍ରସ୍ତୁତି କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ସମୟରେ ଯେପରି ସହରୀକରଣ ହେବାକୁ ଲାଗିଲାଣି, ତାହାଦ୍ୱାରା ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏଥିଯୋଗୁଁ ତାପମାତ୍ରା ବଢ଼ିବା ସହିତ ପରିବେଶ ପ୍ରଦୂଷିତ ହେଉଛି। ଫଳରେ ସହରବାସୀ ପନିପରିବା ଚାଷ ଏବଂ ଫୁଲ ଚାଷ କରିବା କ୍ଷେତ୍ରରେ ଅନେକ ଅସୁବିଧା ଭୋଗୁଛନ୍ତି। ଚାଷୀମାନେ ଜମିରେ ଅଧିକ ପରିମାଣର ରାସାୟନିକ ସାର ପ୍ରୟୋଗ କରି ଅଧିକ ଅମଳ ପାଇଥାନ୍ତି। ହେଲେ ଏହାଦ୍ୱାରା ପନିପରିବା ଅଧିକ ବିଷାକ୍ତ ହୋଇପଡ଼ୁଛି। ଲୋକେ ଏହାକୁ ଖାଇ ରୋଗରେ ପଡ଼ୁଛନ୍ତି। ଯଦି ସହରରେ ବସବାସ କରୁଥିବା ବାସିନ୍ଦାମାନେ କାନ୍ଥରେ ବା ଷ୍ଟାଣ୍ଡରେ ଗଛ ଲଗାଇବେ, ନିଜ ଘରର ସୌନ୍ଦର୍ଯ୍ୟ ବଢ଼ିବା ସହ ଭଲ ପନିପରିବା ଉତ୍ପାଦନ ହୋଇପାରିବ। ସହରବାସୀ ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା ପ୍ରସ୍ତୁତ କରି ନିଜ ଘରର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ପରିବେଶକୁ ପ୍ରଦୂଷଣ ମୁକ୍ତ କରିପାରିବେ। ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା କ'ଣ ଏବଂ ଏହାକୁ କିପରି ପ୍ରସ୍ତୁତ କରିପାରିବେ, ଆସନ୍ତୁ ସେହି ବିଷୟରେ ଜାଣିବା।
ଆକ୍ଚୁଆଲି ଇଏ ଗୋଟେ ନୂଆ ଜିନିଷ ଯେଉଁଟା ଭର୍ଟିକାଲ ଗାର୍ଡ଼େନ୍। ଲୋକ ବହୁତ ଜିନିଷ ଶୁଣିଛନ୍ତି ଯେ କି ପଲି ହାଉସ୍ରେ କଲ୍ଟିଭେସନ୍, ସେଡନେଟ୍ରେ କଲ୍ଟିଭେସନ୍, ହାଇଡ୍ରୋପୋନିକ୍ସ କଥା କହିଛନ୍ତି, ଜେଲ୍ ଟେକ୍ନୋଲୋଜିରେ ଚାଷ କରିବା କି ନ୍ୟୁଟ୍ରେଣ୍ଟ ଫିଲ୍ମ ଟେକ୍ନୋଲୋଜିରେ କାମ କରିବା, ଯେଉଁଗୁଡ଼ାକ ପ୍ରଡକ୍ସନ୍ କରିବା। ବହୁତ ଚାଷୀ ଏ ବିଷୟରେ ସବୁ ଜାଣିଛନ୍ତି ବା ଇନୋଭେଟିଭ୍ ଫାର୍ମର୍ସ ଏ ବିଷୟରେ ସବୁ ଆଗେଇ ଆସିଲେଣି କାମ କରିବା ପାଇଁ। କିନ୍ତୁ ଭର୍ଟିକାଲ ଗାର୍ଡ଼େନ୍ ଗୋଟେ ନୂଆ କନସେପ୍ଟ, ଯେଉଁଟାକି ବହୁତ ସହଜ ଆଉ ତାର ନାଁରୁ ହିଁ ଚାଷୀମାନେ ଜାଣିପାରୁଥିବେ ଯେ ଭର୍ଟିକାଲ ମାନେ ଉପରକୁ ସେ ଗାର୍ଡ଼େନଟା ହେଉଛି ବା ଉପରକୁ ଉଠୁଛି। ମାନେ ଏଇଟା କାହିଁକି ଆମେ କରିବା? ପ୍ରଥମ କଥା ଯେ ଭର୍ଟିକାଲ ଗାର୍ଡ଼େନ କାହିଁକି କରିବା?
ସମସ୍ତେ ଜାଣିଛନ୍ତି ଯେ କି ଆମର ଚାଷ ଜମିର ଆୟତନ ସବୁ ବର୍ଷ କମି କମି ଯାଉଛି। ଯେଉଁ ଜମିଟା ଆପଣଙ୍କର ଚାଷ ହେଉଥିଲା, ସେଇଟାକୁ ବିଲ୍ଡିଂ ଆପଣଙ୍କର କଂକ୍ରିଟ୍ ଷ୍ଟ୍ରକ୍ଚରରେ ପରିଣତ ହେଇଯାଉଛି। ତେଣୁ ଏବେ ଅପସନ୍ ନାହିଁ ଆଉ, ଆପଣଙ୍କର 4 ବର୍ଷ 5 ବର୍ଷ ପରେ ଆପଣଙ୍କର ଜାଗା ମିଳିବ ନାହିଁ। କିନ୍ତୁ ସେଠି ବହୁତ ଲୋକ ଅଛନ୍ତି, ଚାଷୀ ଅଛନ୍ତି, ଯେଉଁମାନେ ସେମାନଙ୍କର ଜୀବିକାକୁ ହରାଇ ବସୁଛନ୍ତି, ସେମାନେ କିଛି କରିପାରୁନାହାନ୍ତି, ଯେହେତୁ ତାଙ୍କ ପାଖରେ ଚାଷ ଜମି ନାହିଁ। ତେଣୁ ଯଦି ଚାଷୀମାନେ ଏଇ ଯେଉଁ ଭର୍ଟିକାଲ ଗାର୍ଡ଼େନ୍ କରିବେ, ତାହେଲେ ବହୁତ କମ୍ ଜାଗାରେ ବିଭିନ୍ନ ପ୍ରକାର କର୍ପୋରେଟ୍ ହେଉ, ଅଫିସ୍ ହେଉ, ଆପଣଙ୍କ ବିଭିନ୍ନ ଡେକୋରେଟିଭ୍ ପ୍ଲାଣ୍ଟ କଥା କୁହନ୍ତୁ, ଯେଉଁଟାକ ଫୋଲିଏଜ୍ ପ୍ଲାଣ୍ଟସ୍ ହେଲା କିମ୍ବା ଆପଣଙ୍କର କ୍ୟାକ୍ଟସ୍ ହେଲା କି ଆପଣଙ୍କ ସିଙ୍ଗୋନିୟମ୍ ହେଲା, ସେଡ୍ ଲଭିଂ ପ୍ଲାଣ୍ଟସ୍ ଗୁଡ଼ାକ ହେଲା, ଆମେ ୟାକୁ ଥାକ ଥାକ କରିକି ରଖିପାରିବା, ଯେଉଁଟାକି ଗୋଟେ ବ୍ୟୁଟିଫିକେସନ୍ ପାଇଁ କରିପାରିବା, ଯେଉଁଟାକି ଏବେ ମେନ୍ କମ୍ପୋନେଣ୍ଟ ହେଇଛି ଯେ କି ଆପଣଙ୍କର କ୍ଲିନ୍ ଇଣ୍ଡିଆ ଯେଉଁଟା ହେଇଛି, ସେ ମାନେ ଯେଉଁଥିରେ କି ଗୋଟେ ୱାର୍କିଂ ଏନଭାରନମେଣ୍ଟ ଯେଉଁଟାକି ଆମକୁ ଭଲ ଲାଗିବ। ସେଥିପାଇଁ କି ଏ ଯେଉଁ ଭୁଲମ୍ବ ବଗିଚା ବିଭିନ୍ନ ଆପଣଙ୍କର ଏବେ ପୋର୍ଟେବୁଲ୍ ବିଭିନ୍ନ ଷ୍ଟାଣ୍ଡରେ ମିଳୁଛି। ଆପଣ ଯଦି ଦେଖିବେ, ଗୋଟେ 10 ଫୁଟରେ 10 ଫୁଟ ଭୁଲମ୍ବ ବଗିଚାର ଷ୍ଟାଣ୍ଡ, ତା ସହିତ ଯେଉଁ କଣ୍ଟେନର କିଣିବା ପାଇଁକି ଆମକୁ 7000 ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିରେ ଆପଣଙ୍କର 200 ଗଛ ଆମର ତା ଦେହରେ ରହିପାରୁଛି। ଏଇ ଯେଉଁ 200 ଗଛ ଭିତରେ ଆପଣ ବିଭିନ୍ନ ପ୍ରକାର ଯେଉଁ ଆରାଲିଆ ହେଲା କି ଆପଣଙ୍କର ସିଙ୍ଗୋନିୟମ୍ ହେଲା କି କ୍ୟାକ୍ଟସ୍ ହେଲା କି ଆପଣଙ୍କର ଏରିକା ପାମ୍ ହେଲା କି ବଗଲଭିନିଆ ହେଲା, ଯେଉଁ ବିଭିନ୍ନ ପ୍ରକାର ଆପଣଙ୍କର ରହୁଛି, ଶୋ ଗଛ ରହୁଛି ବା ଡେକୋରେଟିଭ୍ ପ୍ଲାଣ୍ଟସ୍ ରହୁଛି, ତା ଭିତରେ ଆପଣଙ୍କର ଫୋଲିଏଜ୍ ରହୁଛି ଆଉ ଫ୍ଲାୱାରିଂ ପ୍ଲାଣ୍ଟସ୍ ବି ରହୁଛି, ତାକୁ ଆମେ ରଖିପାରିବା। ଯେଉଁ ଆମେ କଣ୍ଟେନର ଗୁଡ଼ାକ ନେଉଛେ, ଏଇ ଯେଉଁ ଭୁଲମ୍ବ ବଗିଚାରେ ଯେଉଁ ଷ୍ଟାଣ୍ଡରେ ଆମେ ଯେଉଁ କଣ୍ଟେନର ଗୁଡ଼ା ଫିକ୍ସ ରଖୁଛେ, ସେ ଯେହେତୁ ସେଠି ଅଧିକା ଦିନରେ ଆମେ ସେଠି ସାର ପ୍ରୟୋଗ କରୁଛେ କିମ୍ବା ଆମକୁ ସାର ପ୍ରୟୋଗ କରିବା ପାଇଁକି ସ୍କୋପ୍ କମ୍ ଅଛି, ସେଥିପାଇଁ କି ତାର ମାଟିଟାକୁ ସେତିକି ଉନ୍ନତ କରିବା ଦରକାର। କମ୍ ମାଟି ଆମେ ଦେଉଛେ, କାହିଁକିନା ସେଇଟା ଷ୍ଟାଣ୍ଡରେ ଯେହେତୁ ରହୁଛି, ଅଧିକା ମାଟି ଦେଲେ ଆପଣଙ୍କର ବ୍ରେକେଜ୍ ହେବ, କେତେବେଳେ ଭାଙ୍ଗିଯିବ। ସେଥିପାଇଁ କି ଆମକୁ ସଏଲ୍ର ସବଷ୍ଟିଚ୍ୟୁଟ୍ ଯେଉଁଟାକି ହେଲା ଜିଆ ଖତ ହେଲା କି ଭର୍ମିକୁଲାଇଟ୍ ହେଲା କି କୋକୋପିଟ୍ ହେଲା କି ସ୍ପାଗନମ୍ ମସ୍ ହେଲା, ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର କି ଆପଣଙ୍କର ଦେଖନ୍ତୁ କତା ଗୁଣ୍ଡର ଯେଉଁ ହକ୍ସ ବାହାରୁଛି, ତା ଗୁଣ୍ଡ ଯେଉଁଟା ୱେଷ୍ଟେଜ୍ ହେଉଛି, ଆପଣ ଦେଖ ସେଇ ଯେଉଁ କତା ଗୁଣ୍ଡ ସହିତ ଆମେ ଯେଉଁ ବାୟୋ ଫର୍ଟିଲାଇଜର ହେଲା କି ଆପଣଙ୍କର ବାୟୋ ପେଷ୍ଟିସାଇଡ୍ସ ହେଲା ଆଉ ବାୟୋଇନୋକୁଲାଣ୍ଟସ୍ ହେଲା, ତାକୁ ସବୁ ନେଇକି ଆମେ ସେ ଯେଉଁ ର୍ୟାକ୍ରେ ରଖିପାରିବା। ର୍ୟାକ୍ରେ ରଖିଲା ପରେ ତା ଦେହରେ ଗଛ ଲଗେଇ ପାରିବା। ସେ ଗଛଟି ମାଟିରେ 6 ମାସ ବଞ୍ଚି ରହୁଛି। ଯଦି ଆମେ ଏଇ ଏନରିଚ୍ ମିଡ଼ିଆ ନେଉଛେ, ଯେଉଁଥିରେ କି ଜିଆ ଖତ ନେଲେ କି ଆପଣଙ୍କର ପର୍ଲାଇଟ୍ ନେଲେ କି ଭର୍ମିକୁଲାଇଟ୍ ନେଲେ କି ମସ୍ ନେଲେ, ସେ ଜାଗାରେ ଆପଣଙ୍କର ମିନିମମ୍ ଦେଢ଼ ବର୍ଷ ଯାଏ ଆପଣ ଗଛଟାକୁ ଆମେ ମେଣ୍ଟେନ୍ କରି ରଖିପାରିବା। ଆଉ ତା ଦେହରେ ସବୁଠାରୁ ଇଜି କଥା ହେଲା, ଯେହେତୁ ଲୋକାଲି ଆପଣ ମହିଳାମାନେ ଯେଉଁମାନେ ସ୍ୱୟଂ ସହାୟକ ଗ୍ରୁପରେ ଅଛନ୍ତି ମହିଳାମାନେ, ତାଙ୍କର ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଜିଆ ଖତ ଟାଙ୍କି ପ୍ରମୋସନ୍ କରିଛି, ଯେଉଁଥିରେ କି ସେମାନଙ୍କର ବହୁତ ଜିଆ ଖତ ପ୍ରଡକ୍ସନ୍ ହେଉଛି। ସେଇ ଯେଉଁ ଜିଆ ଖତ ହେଉଛି, ସେମାନେ ବିକ୍ରି କରିପାରିବେ, ନଚେତ ଏଇ ଯେଉଁ ଭୁଲମ ବଗିଚାରେ ବିଭିନ୍ନ ପ୍ରକାର ସେଲ୍ଫ ରହିଛି, ବିଭିନ୍ନ ସାଇଜ୍ର ସେଲ୍ଫ ରହିଛି, ତା ଦେହରେ ରଖିକି ଯଦି ଗଛ ଲଗାଉଛନ୍ତି, ତାହେଲେ ସେମାନେ ତାଠାରୁ ମାନେ ଯେଉଁ କନଭେନସନାଲ୍ ୱେରେ ଯେତିକି ପ୍ରଡକ୍ସନ୍ ପାଉଛନ୍ତି, ତାଠାରୁ ଅଧିକା ପ୍ରଡକ୍ସନ୍ ପାଇପାରିବେ। କିମ୍ବା ଯେକୌଣସି ଜାଗାରେ ଏବେ ବଡ଼ ବଡ଼ ନର୍ସରୀ ରହିଛି, ଏଇ ଯେଉଁ ଗଛ ଗୁଡ଼ାକ ଜେନେରାଲି ସେମାନେ ବାହାରୁ ଆଣୁଛନ୍ତି। ଆପଣ ରାଜମହେନ୍ଦ୍ରୀ ଦେଖିବେ, ବାଙ୍ଗାଲୋର ଦେଖିବେ, ମହାରାଷ୍ଟ୍ର ଦେଖିବେ, ପୁନେରୁ ସେମାନେ ଆଣୁଛନ୍ତି। ଯଦି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କ ସହିତ ମାର୍କେଟ ଲିଙ୍କେଜ୍ କରି କି ଯଦି ସେମାନେ ମାର୍କେଟ ଲିଙ୍କେଜ୍ କରିପାରୁନାହାନ୍ତି, ତାହେଲେ ସେମାନେ ଯଦି ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ହର୍ଟିକଲଚରିଷ୍ଟ ଅଛନ୍ତି, ତାଙ୍କ ସହିତ ଯଦି ପରାମର୍ଶ କରିବେ, ତାହେଲେ ଯେଉଁ ଗଛ ଗୁଡ଼ାକ ଏଠି ସେମାନେ ପ୍ରଡକ୍ସନ୍ କରୁଛନ୍ତି, କିଣୁଛନ୍ତି 20 ଟଙ୍କାରେ ନର୍ସରୀ ମାନେ, ଚାଷୀମାନେ ତାଙ୍କୁ ଇଜିଲି 15 ଟଙ୍କାରେ ସେମାନେ ଯଦି ଦେବେ, ସେମାନେ ନିଶ୍ଚିନ୍ତ ଭାବରେ କିଣିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦା ଦିଅନ୍ତୁ,